ଖୋଳତାଡ଼ ଆରମ୍ଭ ହୋଇଥିଲା ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଆମେ ଦେଖିବା, ଆରଏସ୍ପି ଭିତରକୁ ପ୍ରବେଶ କରିବା ପାଇଁ ହେଲେ ରହିଛି ନିୟମ କଣ ଏବଂ କେଉଁଠି ନିୟମର ଉଲ୍ଲଂଘନ ହୋଇଛି?
ଦେଖନ୍ତୁ ସୋନାଲି, ଆମେ ଏଇ ଯୋଉ ଖବର ଅତି ସ୍ପର୍ଶକାତର ସମ୍ବେଦନଶୀଳ ଖବର ଆମେ ପ୍ରକାଶ କରିଥିଲୁ ପହରଦିନ, ଗତ ପହରଦିନ ସନ୍ଧ୍ୟାରେ ପ୍ରକାଶ କରିଥିଲୁ। ଏ ସମ୍ବାଦ ପ୍ରକାଶ ପରେ, ମାନେ ପ୍ରସାରଣ ପରେ ଆରଏସପି କର୍ତ୍ତୃପକ୍ଷର ଚେତା ପଶିଛି ଏବଂ ଯାହା ଲାଟେଷ୍ଟ ଖବର ହେଉଛି ଯେ ଆରଏସପିର ସିଓ ଯିଏ ରହିଛନ୍ତି ଦୀପକ କୁମାର ଚଟରାଜ, ତାଙ୍କ ନିର୍ଦ୍ଦେଶରେ ନେତୃତ୍ୱରେ ଗୋଟେ ବଡ଼ ଧରଣର କମିଟି, ତଦନ୍ତ କମିଟି ଗଠନ ହେଇଛି ଏବଂ ଏହାକୁ ସେ ତର୍ଜମା କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯେହେତୁ ଏଠି ରାଉରକେଲା ଇସ୍ପାତ କାରଖାନାର 6ଟି ଗେଟ୍ ରହିଛି, 6ଟି ଗେଟ୍ରେ ସିଆଇଏସ୍ଏଫ୍ ଯବାନ ମାନେ ତୈନାତ ରହିଛନ୍ତି, ମାନେ ନିୟୋଜିତ ରହିଛନ୍ତି, ସିସିଟିଭି ଲାଗିଛି ଏବଂ ଯାହା ଖବର ହେଇଛି ରାଉରକେଲା ଇସ୍ପାତ କାରଖାନାକୁ ଜଗିବା ପାଇଁ 800ରୁ ଉର୍ଦ୍ଧ୍ୱ ପାଖାପାଖି 1000 ସିଆଇଏସ୍ଏଫ୍ ଯବାନ ଏବଂ ଅଫିସର ନିୟୋଜିତ ରହିଛନ୍ତି। ସେଥିପାଇଁ 80 କୋଟି ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ଯାହା ତାଙ୍କ ପିଛେ ତାଙ୍କର ଦରମା ବାବଦକୁ, ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଆରଏସପି ବା ସେଲ୍ ମ୍ୟାନେଜମେଣ୍ଟ ଖର୍ଚ୍ଚ କରୁଛି। କିନ୍ତୁ ତା ସତ୍ତ୍ୱେ ସେମାନେ ଆରଏସପିକୁ ଜଗିଛନ୍ତି। କିନ୍ତୁ ଆରଏସପିରୁ ଚୋରି ହେଉଛି, ନିୟମିତ ଚୋରି ହେଉଛି, ବାରମ୍ବାର ଚୋରି ହେଉଛି। ଆପଣ ଦେଖିପାରୁଥିବେ, ଗତ ଆମେ ଯଦି କହିବା 6 ମାସ ତଳେ ଟାଙ୍ଗରପଲ୍ଲୀ ଥାନା ଯୋଉ ମୂଲ୍ୟବାନ ପଥର ଜବତ କରିଥିଲା, ଯୋଉଟାକି ସେ ଆରଏସପିରୁ ଚୋରି ହେଇକି କୁଆରମଣ୍ଡିରେ ବିକ୍ରି ହେଇଥିଲା ଏବଂ ସେ ବାବଦରେ ଆରଏସପିର କିଛି କର୍ମଚାରୀ ଏବଂ ଠିକାଦାର ଚୋର ମାଫିଆ ମାନେ ଗିରଫ ହେଇଥିଲେ। ତାର କିଛି ଦିନ ପରେ ପୁଣି ଏ ଘଟଣା ପୁନରାବୃତ୍ତି ଘଟିଛି। ଯୋଉ ଦୁଇଟି ଟ୍ରଲର ଆମେ କହୁଛୁ, ଗୋଟେ ଟ୍ରଲର ଗୋଟେ ହଉଛି ଛତିଶଗଡ଼ ନମ୍ବରର ଅଛି CG 04 JD 7285, ଆଉ ଯୋଉ ଟ୍ରକ୍ ଥିଲା ଏନ୍ଏଲ୍ ନେଲୋରର NL 02 Q 1336। ଏଇ ଦୁଇଟି ଗାଡ଼ିକୁ ସେଦିନ ନ୍ୟୁ ପ୍ଲେଟ୍ ମିଲ୍ ପାଖରେ ଠିଆ ହେଇଥିବାର ସନ୍ଦିଗ୍ଧ ଅବସ୍ଥାରେ ଦେଖିଲେ ନ୍ୟୁ ପ୍ଲେଟ୍ ମିଲ୍ର ଅଫିସର ମାନେ ଦେଖିଲେ ଏବଂ ଦେଖିବା ପରେ ତାକୁ ଯେତେବେଳେ ପଚାରି ଯାଞ୍ଚ କରିଥିଲେ, ପାସ୍ ମାଗିଥିଲେ, ପାସ୍ ଦେବା ପରିବର୍ତ୍ତେ ସେ ଗାଡ଼ିର ଚାଳକ ସେଠାରୁ ଦୌଡ଼ି ପଳେଇଥିଲେ, ଯାହାଫଳରେ ତାଙ୍କର ସନ୍ଦେହ ଦୃଢ଼ୀଭୂତ ହେଇଥିଲା ଏହା କୌଣସି ଅନୈତିକ କାର୍ଯ୍ୟରେ ନିୟୋଜିତ ହେଇଛି ବୋଲି। ତାପରେ ସେଟା ଯାଞ୍ଚ କରାଗଲା, ସେ ଗାଡ଼ିର ଯେ ଟାଙ୍ଗରପଲ୍ଲୀ ଥାନାରେ ରିପୋର୍ଟ କରାହେଇଥିଲା ଏବଂ ଯାଞ୍ଚ କଲା ପରେ ଜଣାପଡ଼ିଲା ସେ ଗାଡ଼ିର ଦୁଇଟି ଯାକ ନମ୍ବର ସମ୍ପୂର୍ଣ୍ଣ ଭୁଲ, ଜାଲ, ଫେକ୍ ଥିଲା। କାରଣ ଗାଡ଼ିର ଇଞ୍ଜିନ ନମ୍ବର ଆଉ ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବର ଆଦୌ ମିଳୁନାହିଁ। ଯାହା ପୋଲିସ ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଜଣାପଡୁଛି ଗାଡ଼ିର ଶେଷ ନମ୍ବର ଥିଲା 885 ବୋଲି। ତେଣୁ ଯାହା ଖବର ରହିଛି, ପାୱାର ବେଦବାସରେ ଜନୈକ ପଞ୍ଜାବୀ ଲୋକ ସିଏ ଦୀର୍ଘ ବର୍ଷ ଧରିକି ତାର 6ଟି ଗାଡ଼ିରେ ଏଇ ନମ୍ବର ଲଗେଇକି, ଏଇ ଫେକ୍ ନମ୍ବର ଲଗେଇ ସିଏ ପ୍ଲେଟ୍ ମିଲରୁ ଆଇରନ୍ ସ୍ଲାବ ଚୋରି କରୁଛି, ଯାହାକୁ ଦିନକୁ ଯାହା ଆମେ ଗତଥର ପ୍ରତିକ୍ରିୟା ନେଇଥିଲୁ ଆରଏସପି ଅଧିକାରୀଙ୍କ ଠାରୁ ଯେ 30 ଲକ୍ଷ ଟଙ୍କା ଦିନକୁ ଚୋରି ହେଉଛି, କୋଟି କୋଟି ଟଙ୍କା ଚୋରି ହେଉଛି। ଦୀର୍ଘ 8-10 ବର୍ଷ ଭିତରେ 300-400 କୋଟି ଟଙ୍କା ଚୋରି ହେଇସାରିଛି। ମୁଁ ପଚାରି ବୁଝି, ମୋ ପାଖରେ ଆରଏସପି ଅଫିସର ଆସୋସିଏସନ ସଭାପତି ରହିଛନ୍ତି ଏବଂ ସେଫିର ସାଧାରଣ ସମ୍ପାଦକ ବିମଳ ମିଶି। କଣ କହିବେ, ଯୋଉ ଆମର ସମ୍ବାଦ ପ୍ରସାରଣ ପରେ ଆରଏସପି କେତେ ତତ୍ପର ହେଇଛି, କଣ କାର୍ଯ୍ୟାନୁଷ୍ଠାନ ହେଇଛି ଆଜ୍ଞା?
ଆଜ୍ଞା, ମୋର ଇଣ୍ଟରଭ୍ୟୁ ନେଲା ପରେ, ନେଲା ତ ଆଗରୁ ଆମର ମ୍ୟାନେଜମେଣ୍ଟ ସିଆଇଏସ୍ଏଫ୍କୁ ସସ୍ପେଣ୍ଡ କରିଥିଲା, because ଆମର ମ୍ୟାନେଜମେଣ୍ଟ ପୁରା ଷ୍ଟ୍ରଙ୍ଗ ଅଛି। ନୂଆ ମ୍ୟାନେଜମେଣ୍ଟ ଜଏନ୍ କରିଛନ୍ତି 5-6 ମାସ ହେଲା ଏବଂ ଆପଣ ଆସିଲା ପରେ ଗଭର୍ଣ୍ଣମେଣ୍ଟ ସବୁ ଦାୟିତ୍ୱ ସମସ୍ତେ ମାନେ ଭିଜିଲାଣ୍ଟ ହେଇଯାଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ ମ୍ୟାନେଜମେଣ୍ଟ ସିଆଇଏସ୍ଏଫ୍ର ଟପ୍ ଲେବୁଲ୍ ଅଫିସରମାନଙ୍କ top level, corporate officer top level, local SP top level ଗୋଟେ କମିଟି କରିକି ତଦନ୍ତ ଚାଲିଛି। ଏଇ ଯେଉଁ ଚୋରିଟି ହେଉଥିଲା କାଁ ବା ଦେଖନ୍ତୁ ଆଜ୍ଞା, ଆରଏସ୍ପିର ପରିମିତ ଆରାଉଣ୍ଡ 14 କିଲୋମିଟର, ସ୍କୋୟାର କିଲୋମିଟର, କୋଉଠି ଗୋଟେ କାଁ ବା ଚୋରି ହବ? ଏତିକି ଭିଜିଲାନ୍ସ ଥାଇକିରି ମଧ୍ୟ ଚୋରି କେତେ କେତେ ଜାଗାରେ ହେଉଛି। ଯାହା ହଉ, ଏହାଦ୍ୱାରା ଯେଉଁ ମ୍ୟାନେଜମେଣ୍ଟ ଆମର ଷ୍ଟ୍ରଙ୍ଗ କମିଟି କରିକିରି ଟପ୍ ଲେବୁଲ ଯେଉଁ 3 ଟାର 4 ଟାର ଏନକ୍ୱାରି କରିଛନ୍ତି, ନିଶ୍ଚୟ ଲୋକନଜରରେ ଆସିବ ଆଉ ନିଶ୍ଚୟ ଚୋରିଟି ଧରା ପଡ଼ିବ ଆଜ୍ଞା। କଲ୍ପ୍ରିଟ ସେ ୱାର୍କର ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ଅଫିସର ହୁଅନ୍ତୁ। ମୁଁ ଅଫିସରମାନଙ୍କର ଆସୋସିଏସନ ସଭାପତି, ମୋର ଅଫିସର ପ୍ରୋଟେକ୍ସନ ବି ମୋ ଦାୟିତ୍ୱ। କିନ୍ତୁ ଏଇ କେସ୍ରେ କେହି ସାଥ ଦେବେନି।
ତାର ମାନେ ଯୋଉ ଅଫିସର ଅଧିକାରୀ ବେଆଇନ କାର୍ଯ୍ୟରେ ଲିପ୍ତ ଥିବେ ତାକୁ ଆପଣ ପ୍ରୋଟେକ୍ସନ ଦେବେ?
ନାଇଁ, ଅଫିସର ନାଇଁ, ଆମେ ତ ଏପର୍ଯ୍ୟନ୍ତ ଏନକ୍ୱାରି ଚାଲିଛି। ଅଫିସର ହଉ କି ୱାର୍କର ହଉ କି ସେ ଏରିଆରେ କଣ୍ଟ୍ରାକ୍ଟର ମାନେ ବି କାମ କରୁଥିଲା ନା ଆଜ୍ଞା, କଣ୍ଟ୍ରାକ୍ଟର ମାନଙ୍କ କଥା ହଉ ଏବଂ ଇଭିନ୍ ବାହାର ଯୋଉ ସପ୍ଲାୟର ମାନେ କିଛି କିଛି ମାଲ ନିଅନ୍ତି ଅଫିସିଆଲି, ତାଙ୍କ ଭିତରୁ ବି ଯଦି କେହି ଇଲିଗାଲ କାମ କରୁଥିବ ତାକୁ ଛଡ଼ାଯିବନି ଆଜ୍ଞା।
ଦେଖନ୍ତୁ, ସେ ଯୋଉ ବିଷୟ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଆରଏସପି ଭିତରୁ କୌଣସି ଗାଡି ପଶିବ ତାର କଣ ନିୟମ ରହିଛି, କଣ ସବୁ ପ୍ରୋସିଜର ରହିଛି?
ଆଜ୍ଞା ଦେଖନ୍ତୁ, ଫାଷ୍ଟ ହେଲା ମନେକର ଗୋଟେ ଅକ୍ସନଟେ ହେଲା, ଅକ୍ସନ ହେଲା ପରେ ମୁଁ ଅର୍ଡରଟେ ଦେବି, ସେଲ୍ ଅର୍ଡର ଦେବି ହେଲା। ସେଲ୍ ଅର୍ଡର ଦେଲା ପରେ ସେଲ୍ ଅର୍ଡରରେ ମୁଁ ପାସ୍ ବନେଇବି। ତାପରେ ଟ୍ରାଫିକ୍ ଗେଟ୍ରେ ତାଙ୍କୁ ଟ୍ରାଫିକ୍ ଗେଟ୍ରେ ମୁଁ ଟ୍ରକ୍ ଯେ ଏଣ୍ଟ୍ରି ହେଲା ଚାଲାଣ ବନେଇବି, ମାନେ ଏଣ୍ଟ୍ରି ହେଲା ବୋଲିକିରି। ବିନା ଏଣ୍ଟ୍ରିରେ ପୁଣି ୱେଟ୍ ହେବ, ଏମାଉଣ୍ଟ ହେବ, ୱେମେଣ୍ଟ ପୁଣି ମାଲ ଲୋଡ ହେଲା ପରେ ପୁଣି ତାର ୱେମେଣ୍ଟ ହେବ, ଡିଫରେନ୍ସ ହେବ। ତେଣୁ ଆମ ତାପରେ ସେଲ୍ସ ଅର୍ଡର ବନିବ। ହଁ, ଏସବୁ ବନିଲା ପରେ ଯାଇକିରି ହୁଏ।
ବଟ୍ ଏସବୁ କେମିତି ବାଇପାସ୍ ହେଇକିରି କେମିତି ଯାଉଥିଲା, ଆଶ୍ଚର୍ଯ୍ୟ କଥା ଆଜ୍ଞା। ସିଆଇଏସ୍ଏଫ୍ ଲାପସେସ୍ ହଉ, ଆମେ ବର୍ଷକୁ 30 କୋଟି ଟଙ୍କା ସିଆଇଏସ୍ଏଫ୍ ପେମେଣ୍ଟ କରୁଛୁ। ମୁଁ ଜାଣିପାରୁନି ସିଆଇଏସ୍ଏଫ୍ ଲାପସେସ୍ କେମିତି ହେଇଛି। ଯାହା ହଉ, ଏଇ ଯୋଉ କମିଟି ଦ୍ୱାରା।
ଗତଥର ଆପଣ କହୁଥିଲେ ଯେ ଯେତେବେଳେ ସିଆଇଏସ୍ଏଫ ର ସେ ଗାଡି ପଶିଥିଲା ଟ୍ରାଫିକ ଗେଟ୍ରେ କି ବଣିଆ ଗେଟ୍ରେ କନଫର୍ମ ହେଇନଥିଲା। ବର୍ତ୍ତମାନ କନଫର୍ମ ହେଲା କି କୋଉ ଗେଟ୍ରେ ପଶିଥିଲା ବୋଲି?
ହଁ, ଟ୍ରାଫିକ୍ ଗେଟ୍ରେ ପଶିଥିଲା ଆଜ୍ଞା।
ଟ୍ରାଫିକ ଗେଟ୍ ଯୋଉ ପଶିଥିଲା, ଆପଣ ତ ଆମେ ଯାହା ଦେଖୁଛୁ, ଆପଣ ବି କହିଥିଲେ ପ୍ରତ୍ୟେକ ଗେଟ୍ରେ ସିସିଟିଭି ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସିଆଇଏସ୍ଏଫ ର କନଷ୍ଟେବଳ, ଯବାନ ଏବଂ ଅଫିସର ମାନେ ପ୍ରତ୍ୟେକ ଗେଟ୍ରେ ରହୁଛନ୍ତି। କିନ୍ତୁ ଯେତେବେଳେ ଇଏ ପଶିଲା, ତାକୁ ତାର ପାସ୍ ନଥିଲା, ତାକୁ ଯାଞ୍ଚ କରାଗଲାନି ଆଉ ସେଇ ସମୟରେ ସିସିଟିଭି ବନ୍ଦ କରିଦିଆଯାଇଥିଲା।
ହଁ, ମୁଁ ଏବେ ଯାହା ଖବର ନେଲି, ଲେଟେଷ୍ଟ ଖବର ହେଉଛି ସିସିଟିଭି ବନ୍ଦ କରାଯାଇଥିଲା। ଆମେ ଯୋଉ କହିଥିଲୁ, actually it is wrong. CCTV ସେମାନଙ୍କର ଅନ୍ ଥିଲା, ସିସିଟିଭି ଦ୍ୱାରା ସେ ଚାରି ଜଣ ସସ୍ପେଣ୍ଡ ହେଇଛନ୍ତି। ଯାହା ମ୍ୟାନେଜମେଣ୍ଟ ଆମର ଟପ୍ ଲେବୁଲ, ଆମର ମ୍ୟାନେଜମେଣ୍ଟ ଟପ୍ ଲେବୁଲ ଡିସିସନ ନେଲା ଏବଂ ସିସିଟିଭି ଯାଞ୍ଚ କଲେ, ଲୋକାଲ ଲେବୁଲରେ ଚାରି ଜଣଙ୍କ ନାଁ ଆସିଲା, ଚାରି ଜଣ ଡ୍ୟୁଟିରେ ଥିଲେ, ତେଣୁ ସସ୍ପେଣ୍ଡ ହେଇଛନ୍ତି।
ତ ଏ ଖାଲି ଚାରି ଜଣ କନଷ୍ଟେବଳକୁ ସସ୍ପେଣ୍ଡ କରି ଆରଏସପି ମାନେ ରହିଯିବ ନା ଆଉ କିଛି ଆଗକୁ ବଢିବ?
ନାଇଁ, ଏବେ ଚାରି ଜଣ ସସ୍ପେଣ୍ଡଟା କିଛି ନୁହେଁ ଆଜ୍ଞା। ଏବେ ଯେମିତି ମ୍ୟାନେଜମେଣ୍ଟ ଟପ୍ ଆକାର ନେଇଛି, ଗୋଟେ ବିନ୍ଦୁଟେ ବି ଚୋରି ହେଲେ ଆମେ ଆସୋସିଏସନ ବାଲା ଆମେ ଲାଗିଛୁ, ୱାର୍କର ଲାଗିଛନ୍ତି, ଏମ୍ପ୍ଲୟି ସମସ୍ତେ ଲାଗିଛନ୍ତି ପ୍ଲାଣ୍ଟକୁ ସେଭ୍ କରିବା ପାଇଁ। ଆମେ ଏଠିକାର ବର୍ନ ଆଣ୍ଡ ବଟ୍, ଯଦି ଆମର ଟଙ୍କାଟେ ବି ଚୋରି ହେଲା, ରକ୍ତରୁ ପଇସା ଯାଉଛି ଆଜ୍ଞା। ଆମର ରିଭିଜନ ହେଇନି, ପେ ରିଭିଜନ ଖରାପ ଲାଗୁଛି ଆଜ୍ଞା, ଏଠିକାର ବର୍ନ ଆଣ୍ଡ ବଟ୍। ତେଣୁକରି ଏଇ ଚୋରିଟି ନିଶ୍ଚୟ ଲୋକନଜରରେ ଆସିବ, ରିସେଣ୍ଟଲି ଆସିବ। ଏବଂ ଯୋଉ ଆପଣ ମୋତେ ଯୋଉ ପଚାରୁଥିଲେ ଚୋରି ଫୋରି ଯୋଉ ନେଇକିରି, ସେଦିନ ପଚାରିଲେ ଆପଣ ନିୟମିତ ଚୋରି, not at ନିୟମିତ ଚୋରି, ଏଟା ନିୟମିତ ନୁହେଁ।
ତ ଆପଣ କେମିତି କହିବେ ନିୟମିତ ନୁହେଁ? କାରଣ ଯେହେତୁ ତଦନ୍ତ ଜାରି ରହିଛି, ତଦନ୍ତାଧୀନ ରହିଛି ଘଟଣା, ଅଣ୍ଡର ପ୍ରୋସେସ ତଦନ୍ତ, ତେଣୁ ଇନକ୍ୱାରି ଅନ୍ ପ୍ରୋସେସ, ଆପଣ କେମିତି କହିବେ ଏଟା ନିୟମିତ ନୁହେଁ କି ସେଇଦିନ?
ହଁ, ମୁଁ କାହିଁକି ନିୟମିତ ନୁହେଁ ବୋଲି କହିବେ? ଏବେ ଯୋଉ ତଦନ୍ତ ପ୍ରୋସେସ ରିପୋର୍ଟ ଆସିବ, ଜଣା ପଡ଼ିଯିବ। ମନେକର କେତେ ସ୍ଲାବ ଆମର ୟାର୍ଡରେ ଥିଲା, କେତେ ୟାର୍ଡରେ ଥିଲା, କେତେ ଡେସ୍ପାଚ ହେଲା, କେତେ ଅକ୍ସନ ହେଲା, କେତେ ବାକି ରହିଲା। ଯଦି ମନେକର ସେଦିନ 10-12 ଟନ୍ ଯଦି ଯାଇଥିବ, ଜଣା ପଡ଼ିଯିବ। ଯଦି 100 ଟନ୍, 200 ଟନ୍ ଯାଇଥିବ, ଗୋଟେ ଥରରେ ହେବନି ନା, ନିୟମିତ ଜଣା ପଡ଼ିଯିବ। ସେ ଏନକ୍ୱାରି ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଶ୍ନ ଉଠୁଛି, ଯୋଉ ଦୁଇଟି ଗାଡି ଭିତରକୁ ଯାଇଥିଲା, ଯାହା ଖବର ହଉଛି ବର୍ତ୍ତମାନ ଚର୍ଚ୍ଚା, ସେମାନେ ଦୀର୍ଘ 10 ବର୍ଷ ଧରି ସେମାନେ ଚୋରି କରି ଆସୁଥିଲେ। ଯାହା ସେଇଦିନ ଧରା ପଡ଼ିଲେ, ସେମାନେ ଧରା ପଡ଼ିଲେ, କିନ୍ତୁ ବିନା ପାସରେ ପଶିଲା, ନିର୍ଭୟରେ ପଶିଲା। କିଏ ତାକୁ ପ୍ରୋତ୍ସାହନ ଦଉଥିଲା? କିଏ ତା ପଛରେ ରହିଥିଲା? କୋଉ ସିଆଇଏସ୍ଏଫ ବଡ ଅଧିକାରୀ ନହେଲେ ତ ବଡ ଅଧିକାରୀର ସମ୍ପୃକ୍ତି ନହେଲେ ସିଆଇଏସ୍ଏଫ ର ଏ କନଷ୍ଟେବଳ ଛାଡ଼ିବେନି। ନିଶ୍ଚିନ୍ତ କୌଣସି ସିଆଇଏସ୍ଏଫ ର ବଡ ଅଧିକାରୀ ରହିଛନ୍ତି। ତାପରେ ସେ ଯୋଉ ଡିପାର୍ଟମେଣ୍ଟ ଯୋଉ ଗଲା, କ୍ରେନ୍ ଅପରେଟର ଯୋଉମାନେ, ଆପଣ ଯାହା ଗତ ଥର କହୁଥିଲେ, ସେମାନଙ୍କ ସମ୍ପୃକ୍ତି ଥାଇପାରେ, ତାଙ୍କ କାହାର ଗୋଟେ ବଡ ଅଧିକାର ନିର୍ଦ୍ଦେଶ ଥାଇପାରେ।
କଣ ହେଇଛି ଆଜ୍ଞା ଦେଖନ୍ତୁ, ଏବେ ଧୀରେ ଧୀରେ ଆମେ କଣ୍ଟ୍ରାକ୍ଟରକୁ ସବଲେଟିଂ କରିଦେଉଛୁ କାମ ସବୁ, ଅପରେଟର ନାହାନ୍ତି ବୋଲିକିରି। ତ CISF lapses number one, it is lapses of CISF 100%। ବାକି ଯୋଉ ଏନକ୍ୱାରି ଚାଲିଛି, କଣ୍ଟ୍ରାକ୍ଟର ହଉ କି ଅଫିସର ହୁଅନ୍ତୁ କି ସିପର ହଉ କି ଏନିବଡି ହଉ, ଧୀରେ ଧୀରେ ଲୋକଲୋଚନକୁ ଆସିଯିବ। କାହିଁକି ଗଣତିରେ ସ୍ଲାବ ଧରା ପଡ଼ିଯିବ। ଖାଲି ସ୍ଲାବ କଥା ନୁହେଁ।
କେତେ ଦିନ ସମୟ ଲାଗିବ? ଏଇ ଯୋଉ ଇନକ୍ୱାରି ତଦନ୍ତ କମିଟି ଗଠନ ହେଇଛି, ଇନକ୍ୱାରି କେତେ ସମୟ ଲାଗିବ?
ସ୍ଲାବ କଥାଟା ମୋତେ ଲାଗୁଛି ଆଜ୍ଞା 7-8 ଦିନ ଭିତରେ ଆମର ଯେମିତି ମ୍ୟାନେଜମେଣ୍ଟ ଟପ୍ ଲେବୁଲ ଅଛନ୍ତି, higher management, Delhi management, local management top level କରିଛନ୍ତି, ମୋତେ ଲାଗୁଛି 7-8 ଦିନ ଭିତରେ ରିପୋର୍ଟ ପଳେଇ ଆସିବ।
ଆପଣ ଶୁଣୁଥିଲେ ଯେ ସେ ତଦନ୍ତ ଏପର୍ଯ୍ୟନ୍ତ ପ୍ରୋସେସ ରହିଛି, ଅଣ୍ଡର ପ୍ରୋସେସ। ତଦନ୍ତ ପରେ ଯେଉଁମାନେ ମ୍ୟାନେଜମେଣ୍ଟର ଇନଭଲଭମେଣ୍ଟ ରହିଛି ବା ତାଙ୍କର ସମ୍ପୃକ୍ତ ଅଛି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜେ ଅଫିସର ସଂଘର ସଭାପତି କହିଛନ୍ତି। ମୁଁ ପଚାରି ବୁଝିବି, ଏଠି ଆମର ରହିଛନ୍ତି ଜାହାଙ୍ଗୀର ଅଲି ଅଛନ୍ତି, ସିଟୁର ନେତା ରହିଛନ୍ତି। କଣ କହିବେ, ଆରଏସପିରେ ଯୋଉ ଚାରିଆଡେ ସୁରକ୍ଷା ବ୍ୟବସ୍ଥା ଥାଇକି ବି ଆପଣ ଚୋରି ହେଲା, ଚୋରି ଉଦ୍ଦେଶ୍ୟରେ ପଶିଥିଲା, ରେଗୁଲାର ଯାହା ଶୁଣା ଅଭିଯୋଗ ରହିଛି, ପୋଲିସ ପାଖ ତଦନ୍ତ ମଧ୍ୟ କରୁଛି ଯେ ବିନା ନମ୍ବରରେ ଫେକ୍ ନମ୍ବର ଦେଇକି ସେ ପ୍ଲେଟ୍ ମିଲରୁ ଆଇରନ୍ ସ୍ଲାବ, ମୂଲ୍ୟବାନ ସ୍ଲାବ ଚୋରି କରିବାକୁ ଯାଇଥିଲା।
ଏଇଟା କେବଳ ସିଆଇଏସ୍ଏଫ ର ଦୋଷ ଦେଇକିରି ଚୁପ୍ ହେଇକିରି ବସିଗଲେ ହବ ନାହିଁ। ନିଶ୍ଚିନ୍ତ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ୟା ପାଇଁ ଦାୟୀ। ଯେଉଁମାନେ କନସର୍ଣ୍ଣ ଅଫିସର, ସେ ବିଭାଗର ହୁଅନ୍ତୁ, ଯେଉଁଠି ସାମାନ ଲୋଡ ହେଲା ସେ ବିଭାଗର ଅଫିସର ହୁଅନ୍ତୁ ବା ଷ୍ଟାଫ ହୁଅନ୍ତୁ, ଏବଂ ତା ସହିତ ଗେଟ୍ରେ ଯେଉଁମାନେ ସିଆଇଏସ୍ଏଫ ରହିଛନ୍ତି, ଇଏ ସମସ୍ତଙ୍କର ମିଲିଭଗତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ରୁଗ୍ଣ କରିବା ପାଇଁ ଗୋଟେ ବ୍ୟବସ୍ଥା ଏମାନେ ଜାରି କରିଛନ୍ତି କି ସରକାରକୁ ଏମାନେ ଦେଖେଇବା ପାଇଁ ଚାହୁଁଛନ୍ତି, ପବ୍ଲିକକୁ ଦେଖେଇବା ପାଇଁ ଚାହୁଁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ୍ଷତିରେ ଚାଲିଛି ଏବଂ ତାକୁ ପ୍ରାଇଭେଟାଇଜେସନ କରିବାର ଯୋଉ ଚକ୍ରାନ୍ତ, ତାର ଇଏ ସବୁ ମୂଳ କାରଣ। ଯୋଉ ତଦନ୍ତ କମିଟି ବସିଛି ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିହବନି। ସେ ତଦନ୍ତ କମିଟି କେବେ ହେଲେ ଫେୟାର ହେଇପାରିବ ନାହିଁ। ନିଶ୍ଚିନ୍ତ ଭାବରେ ଅନଫେୟାର ଭାବରେ ସେ ତାକୁ ଏଇଥିପାଇଁ ଫେୟାର ହବ ନାହିଁ, ତଳୁ ଉପର ପର୍ଯ୍ୟନ୍ତ ଯେହେତୁ ଇନଭଲ୍ଭ, ସେଇମାନଙ୍କ ଭିତରେ ପୁଲିସର ମତ ଦାୟିତ୍ୱ ସେତିକି ନୁହେଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଭଲ ଭାବରେ ଛିନଭିନ କରି ତାକୁ ତଦନ୍ତ କରିବ, ତାର କାପାସିଟି ବାହାରେ।
ହବନି। କାହିଁକି ଫେୟାର ହବନି?
ତେଣୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସର ମାନେ ଯୋଉମାନେ ସମ୍ପୃକ୍ତ, ସେମାନେ ଏଥିରେ ମ୍ୟାନେଜିଂ ଡାଇରେକ୍ଟର ଠାରୁ ତଳ ପର୍ଯ୍ୟନ୍ତ ବା ସିଇଓ ଯାହା କହୁଛନ୍ତି, ସେମାନେ ମତ ତଦନ୍ତ କମିଟିରେ ଥିଲେ ମତ ସେମାନେ ଫେୟାର ନୁହନ୍ତି।
ତେବେ ଦେବବ୍ରତ, ଏଠି ବର୍ତ୍ତମାନ ସବୁଠୁ ବଡ କଥା ଉଠୁଛି ଯେ ଯୋଉ କଥା କୁହାଯାଉଛି ଯେ ବର୍ଷ ବର୍ଷ ଧରି ଏଭଳି ଘଟଣା ଘଟୁଥିଲା ଏବଂ କାହା ସେ ଘଟଣା ଲୋକଲୋଚନକୁ ଆସୁନଥିଲା ଏବଂ ବର୍ତ୍ତମାନ ସେ ଘଟଣା ସାମ୍ନାକୁ ଆସିଛି। ତେବେ ବର୍ଷ ବର୍ଷ ଧରି ଯେତେବେଳେ ଘଟଣା ଘଟୁଥିଲା, ଯିଏ ଘଟଣା ବାବଦରେ ଅବଗତ ଥିଲେ ସେ କାହିଁକି ସେତେବେଳେ ଚୁପ୍ ରହିଥିଲେ? ଏହା ସବୁଠୁ ବଡ ପ୍ରଶ୍ନ।
ନିଶ୍ଚିତ ଭାବେ ଯେ ଯାହା ଜାହାଙ୍ଗୀର ଅଲି କହିଲେ ଯେ ଏଇ ଯୋଉ ଆପଣ ତଦନ୍ତ କମିଟି କରିଛନ୍ତି ତାହା ସ୍ୱଚ୍ଛ ହବନି, ସେ ଫେୟାର ନୁହେଁ। କାରଣ ତଦନ୍ତ କମିଟି ଯିଏ କମିଟି ରହିବେ ସେଥିରେ ମଧ୍ୟ ସମ୍ପୃକ୍ତି ଥାଇଥିବା ସମ୍ପୃକ୍ତ ଅଭିଯୁକ୍ତ ଯୋଉମାନେ ଏଥିରେ ସେ ଅଫିସର ଥାଇପାରନ୍ତି, ନମ୍ବର 1। ନମ୍ବର 2, ଯୋଉ ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା ବୋଲି ଅଭିଯୋଗ ହଉଛି, ମାର୍କେଟରେ ଚାରିଆଡେ ଚର୍ଚ୍ଚା ହଉଛି, ଏଟା ଏବେକାର ନୁହଁ, ଏଟା ଦୀର୍ଘ 8-10 ବର୍ଷ ଚାଲି ଯାଉଥିଲା, ପାଖାପାଖି 300-400 କୋଟି ଟଙ୍କା ଏବେ ଚୋରି ସାରିଛି, ଯାହାଫଳରେ ଆରଏସପି ଲସରେ ଚାଲୁଛି। ତ ଏଇ ସ୍ୱଚ୍ଛତା ରହିବ ଏ ତଦନ୍ତ କମିଟିରେ?
ଶୁଣନ୍ତୁ ଆଜ୍ଞା, ଆମର ମ୍ୟାନେଜମେଣ୍ଟ ତ ଗୋଟେ କମିଟି କରିଛନ୍ତି, ସିଆଇଏସ୍ଏଫ୍ ତାଙ୍କ ନିଜ ଲୋକ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର ଗୋଟେ ଅଲଗା ହାଇ ଲେଭେଲ କମିଟି ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାଙ୍କର ଟେକଅପ୍ କରିଛନ୍ତି। ତ ତିନିଟା ତ କୋଇ ଅଲଗା ଅଲଗା, ମାନେ କୋଉଠି କୋଉଠି ନା ସ୍ୱଚ୍ଛତା ନିଶ୍ଚୟ ଆସିବ। ଆପଣ ଭାବନ୍ତୁନି, ଦେଖନ୍ତୁ ଆମର ମ୍ୟାନେଜମେଣ୍ଟ ଏବେ ଆସିଛନ୍ତି, 6 ମାସ ହେଲା ସିଓ ଆସିଛନ୍ତି, ସେ ନିଜେ ତଦନ୍ତ କମିଟି କରିଦେଇଛନ୍ତି, ସେ ତ ବିଷୟ ଜାଣିନାହାନ୍ତି। ବଟ୍ ମୋତେ ଦୁଃଖ କ'ଣ ଲାଗୁଛି ନା, ଯାହାହେଲେ ବି ଚୋରି ତ ହେବାର ଅଛି, ଚୋରି ତ ହଉଥିଲା, ଚୋରି ଆଜି ନହେଲେ କାଲି କେବେ ହଉଥିଲା, ଛୋଟ ବଡ଼ ଚୋରି ହଉଥିବ। ତ ଏଇ ତଦନ୍ତ ଦ୍ୱାରା ଆଗକୁ ପୁରା ଟ୍ରାନ୍ସପରେଣ୍ଟ ହେଇଯିବ, ଦୁଧ ପୁରା ଧୂଳା ହେଇଯିବ। ଚୋରି କିଏ ଇନଭଲଭମେଣ୍ଟ, ସିଆଇଏସ୍ଏଫ୍ ଅଛି କି କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆମେ ଯୋଉ ସବଲେଟ୍ କାମ ସବୁ କରୁଛୁ, ଏମସି ଦଉଛୁ, ତାଙ୍କ ଭିତରୁ କିଏ ଅଛି, କି ଏମ୍ପ୍ଲୟି ଅଛନ୍ତି କି ଅଫିସର ଅଛନ୍ତି, କ୍ଲିୟର ପିକ୍ଚର ଆମେ କହିପାରିବେ।
ଶ୍ରୀଯୁକ୍ତ ବିଶି, ଏବେ ଗୋଟେ ସବୁଠୁ ବଡ ପ୍ରଶ୍ନ, ଯେତେବେଳେ ଗାଡି ସେଠି
ଦେବବ୍ରତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯୋଉ ସିଆଇଏସ୍ଏଫ ଯବାନ 4 ଜଣଙ୍କୁ ନିଲମ୍ବିତ କରାଯାଇଛି, ଏହା ପରେ ଆଉ ଅଧିକ ସଂଖ୍ୟାର କେହି ନିଲମ୍ବନ ହବାର ସେଭଳି କିଛି ଆଶଙ୍କା ରହୁଛି କି? ଆଉ ଅଧିକ କର୍ମଚାରୀ ବାବଦରେ ନିଲମ୍ବନ ହୋଇପାରନ୍ତି କି? ସେମିତି କିଛି ଆଶଙ୍କା କରାଯାଉଛି କି?
ଠିକ, ସୋନାଲି, ସେଇ ପ୍ରଶ୍ନକୁ ମୁଁ ଯାଉଛି ବର୍ତ୍ତମାନ ବିମଳ ବିଶିଙ୍କ ପାଖକୁ। ଯେତେବେଳେ ସେଠି ବିନା କାଗଜପତ୍ରରେ, ବିନା ଅନୁମତି ପତ୍ରରେ, ବିନା ପ୍ରବେଶ ପତ୍ରରେ ଗାଡି ଦୁଇଟି ଗଲା ଆଉ ରେଗୁଲାର ଯାଉଥିଲା ବୋଲି ଯାହା ଖବର ଆସୁଛି, ତାକୁ ସିଆଇଏସ୍ଏଫ କନଷ୍ଟେବଳ ଛାଡ଼ିଦେଲେ, ନିଶ୍ଚିନ୍ତ ସେଠି ବଡ ଅଫିସର ମାନେ ରହୁଛନ୍ତି, ତାଙ୍କର ନିର୍ଦ୍ଦେଶ ଥିବ। ତ ଆପଣ ଏପର୍ଯ୍ୟନ୍ତ ଦାବି କଲେଣି କି ଖାଲି କନଷ୍ଟେବଳକୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ଅଧିକାରୀ ଯୋଉ ବଡ ଅଧିକାରୀ ସିଆଇଏସ୍ଏଫ ର, ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଯାଇଛି?
ଆଜ୍ଞା, ଆମେ ଲେଖିକି ବି ଦେଇଛୁ କି ସିଆଇଏସ୍ଏଫ୍ ମେ ବି ସବ୍ ଇନ୍ସପେକ୍ଟର ହଉ, ଇନ୍ସପେକ୍ଟର ହଉ, ଡିଆଇଜି ହଉ ଏବଂ ଆମର ଅଫିସର ଯିଏ ବି ହଉ ଏବଂ ୱାର୍କର ମାନେ ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଟର ମାନେ ବି ହୁଅନ୍ତୁ, କାହାକୁ ଛଡ଼ାଯିବନି। ଏଥିରେ ଆପଣ ଭାବନ୍ତୁ, ଆପଣ ଟ୍ରାନ୍ସପରେନ୍ସି ରହିବ। ଆମେ ଲେଖିକି ଦେଇଛୁ। ଆପଣ ଫ୍ରି ଯଦି ଏବେ ସିବିଆଇକୁ ବି ଦିଅନ୍ତି ଏନକ୍ୱାରି, ଯାହା ଆକ୍ସନ ନିଆଯିବ ଆମେ ରାଜି ଅଛୁ। ଦୁଧ କା ଦୁଲା।
ମୁଁ ଫେରିବି ଆମର ଜାହାଙ୍ଗୀର ଅଲିଙ୍କ ପାଖକୁ ଫେରିବି। କଣ ଆଜ୍ଞା କହିବେ ଯେ ସେ କହୁଛନ୍ତି ଯେ ତାଙ୍କର ସ୍ୱଚ୍ଛତା ରହିବ ତାଙ୍କର ତଦନ୍ତରେ ଏବଂ ଯିଏ ଦୋଷୀ ସେଥିରେ ତାକୁ ଅଭିଯୁକ୍ତକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯାହା ଖବର ରହୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ଯିଏକି ବେଦବ୍ୟାସରେ ରହୁଛି, ଜଣେ ପଞ୍ଜାବୀ ଲୋକ, ତାର 6ଟି ଟ୍ରଲର ରହିଛି ଆଉ ଆଜିକି 10 ବର୍ଷ ହେଲା ସେଇ ଡିପାର୍ଟମେଣ୍ଟରୁ ସିଏ ତାର ଏଇ ଯୋଉ ପ୍ଲେଟ୍ ଚୋରି କରିକି ସେ ବିକ୍ରି କରୁଥିଲା। ସେଥିରେ ଆପଣ କହିବେନି ଏଥିରେ ମ୍ୟାନେଜମେଣ୍ଟ ସମ୍ପୃକ୍ତି ଆଉ ସିଆଇଏସ୍ଏଫ ର ବଡ ଅଧିକାରୀ ସମ୍ପୃକ୍ତି ରହିଥିଲା ବୋଲି?
ନିଶ୍ଚିତ ଭାବରେ ସମ୍ପୃକ୍ତି ରହିଛି। ଏଇଟା କେବେ ହେଲେ ଫେୟାର ହବ ନାହିଁ। ଦେଖିବେ, ଦୀର୍ଘ ଦିନ ଧରି ଯେଉଁ ଚୋରି ଚାଲିଛି, ଆଜି ମଧ୍ୟ ଇଏ ଇନକ୍ୱାରି ପରେ ମଧ୍ୟ ଚୋରି ଚାଲିବ। ଇଏ ଚୋରିଟାକୁ ରୋକାଯାଇ ପାରିବ ନାହିଁ। ଯଦି ଚୌକିଦାର ଚୋର ହୁଏ, ତା ଅର୍ଥ ଏଠିକାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଯଦି ଚୋର ରହିବ, ତାହେଲେ ନିଶ୍ଚିତ ଭାବରେ ତଳ ପର୍ଯ୍ୟନ୍ତ ବ୍ୟାପିବ। ଆମେ ପବ୍ଲିକ ହିସାବରେ, ସିଆଇଟିୟୁ ୟୁନିୟନ ହିସାବରେ ଆମେ ଯାହା ଫିଲ୍ କରୁଛୁ, ଇଏ ତଦନ୍ତ କେବେ ହେଲେ ଫେୟାର ହବ ନାହିଁ। ଜୁଡିସିଆଲ ଇନକ୍ୱାରି ହବା ଦରକାର, ସିବିଆଇ ଇନକ୍ୱାରି ହବା ଦରକାର।
ତେବେ ତାର ସମାଧାନର ବାଟ କଣ ଜାଣିବା ପାଇଁ ଚାହିଁବୁ ଦେବବ୍ରତ, ସମାଧାନର ବାଟ କଣ ଏବଂ ଯୋଉ କ୍ଷତି ହଉଛି ତାର ଭରଣା କରିବ କିଏ?
ଯୋଉ ମ୍ୟାନେଜମେଣ୍ଟ ଯୋଉ
ଦେବବ୍ରତ, ଜାଣିବା ପାଇଁ ଚାହିଁବୁ ଯୋଉ
ଦେଖନ୍ତୁ, ବର୍ତ୍ତମାନ ଯୋଉ ମ୍ୟାନେଜମେଣ୍ଟ ବହୁତ ଯାହା ଆମର ଇଏ କହିଲେ, ବିମଳ ବାବୁ କହିଲେ,
ଦେବବ୍ରତ, ଜାଣିବା ପାଇଁ ଚାହିଁବୁ ଯୋଉ କ୍ଷତି ଭରଣା ବର୍ତ୍ତମାନ ହେଲା ତାର କ୍ଷତି ଭରଣା କରିବ କିଏ ଏବଂ
ଏଥିରେ ସବୁଠୁ ବଡ ପ୍ରଶ୍ନ ଯେ ଯେହେତୁ ମ୍ୟାନେଜମେଣ୍ଟ ବହୁତ କମ ଦିନ ହେଲା ଆସିଛି ବର୍ତ୍ତମାନ ଯୋଉ ଦୀପକ ଚଟ୍ରା ସିଓ। ସୋନାଲି, ବୁଝିପାରିଲି ଆପଣ ଯୋଉ ପ୍ରଶ୍ନ ଶୁଭୁ ନଥିଲେ ବି ଯାହା ଶୁଭିଲା ମୁଁ ବୁଝିପାରିଲି ଯେ ବର୍ତ୍ତମାନ ଯୋଉ ଆମେ ଯାହା ଖବର ରହିଛି, ଏବେ ଯୋଉ ଚୋରି ପାଇଁ ସେମାନେ ପଶିଥିଲେ ଏବଂ ଯାହା ଦୀର୍ଘ 10 ବର୍ଷ ଧରି ଚୋରି ଚାଲିଥିଲା, ପାଖାପାଖି 300ରୁ 400 କୋଟି ଟଙ୍କା ବସିଛି। କେବଳ ଏଇ ସ୍ଲାବ ନୁହଁ, ଅନ୍ୟାନ୍ୟ ଚୋରି ବି ହଉଛି। ଆପଣ ଆଗରୁ ଇଏ କରିଥିଲେ ଯୋଉ ବାଉଣ୍ଡ୍ରି ଭାଙ୍ଗି ଚୋରି କରୁଛନ୍ତି, ସ୍ଲାବ ଚୋରି ହଉଛି, ତ ଏଥିପାଇଁ ଯୋଉ କେବୁଲ ଚୋରି ହଉଛି, ଆପଣ ନିଜେ କହୁଛନ୍ତି କେବୁଲ ଚୋରି ହଉଛି, ଏଇ ଯୋଉ କୋଟି କୋଟି ଟଙ୍କା, ଶହ ଶହ କୋଟି ଚୋରି ହଉଛି ଏବଂ କ୍ଷତିରେ ଚାଲିଛି ପ୍ଲାଣ୍ଟ, ଆର ଭରଣା କିଏ କରିବ ବର୍ତ୍ତମାନ?
କେବୁଲ ଚୋରି ହଉଛି, କେବୁଲ। ଆଜ୍ଞା ଦେଖନ୍ତୁ, ଏଟା public sector money, public money.
ଆଚ୍ଛା, କେବୁଲ ଚୋରି କଥାଟା ଆଜ୍ଞା ଦେଖନ୍ତୁ, ପ୍ଲାଣ୍ଟ ଭିତରେ 14 ସ୍କୋୟାର କିଲୋମିଟର ଏରିଆ, କେତେ ଅଣ୍ଡରଗ୍ରାଉଣ୍ଡ ଅଛି, ଆମର ଭିଜିଲାନ୍ସ ଅଛି, ଆମର ଆରଏସପି ଭିଜିଲାନ୍ସ ଅଛି, କେତେ ଲୋକଙ୍କୁ ଚୋର ଧରାହେଇଛି, ଆଜି ନୁହେଁ, କେତେ ଚୋରକୁ ଧରା ହେଇକିରି ବ୍ଲାକ୍ ଲିଷ୍ଟ ହେଇଛନ୍ତି, ତାଙ୍କୁ ବ୍ୟାନ୍ କରାହେଇଛି। ଯିଏ ଚୋରି କରିବ, ଏବେ ଲୋକନ ଚୋର ଗୋଟେ ଆସିଲା, ଆଉ ଏବେ ଆପଣ ଏନକ୍ୱାରି କରନ୍ତୁ, ଆଉ ଯଦି କିଛି ଅଛି ଆମକୁ ଖବର। ଆମର ତ ଗୋଟେ ଆମର ମ୍ୟାନେଜମେଣ୍ଟ ଗୋଟେ ୱେବସାଇଟ୍ କରିଛନ୍ତି, ତୁରନ୍ତ କୋଉଠି କିଛି ହେଲେ ଫୋନ୍ଟେ କରନ୍ତୁ, ସାଙ୍ଗେ ସାଙ୍ଗେ ଲୋକ ପହଞ୍ଚିବେ। ତେଣୁକରି କୋଉଠି ଯଦି ଖବର କିଛି ଅଛି, ଆପଣ ଇମିଡ଼ିଏଟଲି ଖବର କହିଲେ ଆକ୍ସନ୍ ହେବ। ଏବେ କ'ଣ ହେଇଛି, ଏବେ ସବୁଆଡ଼େ ସିସିଟିଭି ଲାଗିବାକୁ ଯାଉଛି, ଯୋଉଠି କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଅନ୍ ରହିବ, ଦେଖାଯିବ। ତ ଏବେ ଧୀରେ ଧୀରେ ଟ୍ରାନ୍ସପରେନ୍ସି ଆସୁ। ଆଗରୁ କେତେ କ'ଣ ହେଇଥିଲା, ବହୁତ ଚୋରି ହେଇଥିଲା ଆଗରୁ।
ଆପଣ ଯୋଉ 4 ମାସ ତଳେ ଯୋଉ ଟାଙ୍ଗରପଲ୍ଲୀ ଥାନା ଯୋଉ ଧରିଥିଲା, ଯୋଉ ମୂଲ୍ୟବାନ ପଥର ଧରିଥିଲା, ତାପରେ ମ୍ୟାନେଜମେଣ୍ଟର କେହି ସସ୍ପେଣ୍ଡ ହେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ?
ନାଇଁ, ସେଟା ଚାଲିଛି ନା ଆଜ୍ଞା। ସେଟା ଗୋଟେ ଯୋଉ ସସ୍ପେଣ୍ଡ ହେଲା କହୁଛନ୍ତି ଆପଣ, ଭିତିରା ଲିଫ୍ଟର ଯିଏ ମାଲ ଉଠଉଥିଲା, ଯିଏ ଇନଭଲ୍ଭ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଇନକ୍ରିମେଣ୍ଟ କଟିଛି, ଦରମା କଟିଛି, ତାଙ୍କୁ ପନିଶମେଣ୍ଟ ଦିଆହେଇଛି।
ମାର ମାର ଭଣ୍ଡାରିଆ ତଳେ ତଳିଆକୁ ଆପଣ କେବଳ ମାରୁଛନ୍ତି, ବଡ ଉପରେ ଆକ୍ସନ ନେଉଛନ୍ତି?
ନାଇଁ, ମାର ମାର ଭଣ୍ଡାରିଆ ନାଇଁ ଆଜ୍ଞା, କେବେ ଭଣ୍ଡାରିଆ ହେବନି। ପବ୍ଲିକ ସେକ୍ଟରରେ ପବ୍ଲିକ ମନି ନା ଆଜ୍ଞା, ଟପ୍। ଆଚ୍ଛା, ଆପଣ ନକ୍ଷତ୍ର ଟିଭିକୁ ମୁଁ ଧନ୍ୟବାଦ ଦେବି, ଆପଣ ଆସିଲା ପରେ ଯୋଉ କଥାଟି ଇଣ୍ଡିଆ ସାରା ହାଇଲାଇଟ୍ ହେଲା, ମୋର ବନ୍ଧୁ ବି କହିଲେ, ଆଉ ଏନକ୍ୱାରି ଭରସା ନେଇ, ଯଦି ଏନକ୍ୱାରି ରିପୋର୍ଟ ଦଉ କ'ଣ ଅଛି, ତାପରେ ସିବିଆଇକୁ ଦେବେ, ଯାହାକୁ ଦେବେ। ଆମର ହାୟର ମ୍ୟାନେଜମେଣ୍ଟ 5-6 ମାସରେ ଆସିଛନ୍ତି।
ମ୍ୟାନେଜମେଣ୍ଟ ଉପରେ କେତେ ଭରସା?
ମୋର ନିଶ୍ଚୟ ଭରସା ଅଛି ଆଜ୍ଞା, ମୋତେ ଥରେ ଚାନ୍ସ ଦିଅନ୍ତୁ। ଏ ମ୍ୟାନେଜମେଣ୍ଟ ନିଜେ ଟେକଅପ୍ କରିଛନ୍ତି, ସବୁ ଭିଜିଲାନ୍ସ ଏନକ୍ୱାରି ଚାଲିଛି, ଆଉ ଆମର ଅଲ୍ ଟପ୍ ଲେଭେଲ ହାଇ ସବୁ ଏନକ୍ୱାରି ଚାଲିଛି, ଆମର ଏସ୍ପି ର୍ୟାଙ୍କର ଏନକ୍ୱାରି ଚାଲିଛି, ସିଆଇଏସ୍ଏଫ୍ ଟପ୍ ଲେଭେଲ ଏନକ୍ୱାରି ଚାଲିଛି, କୋଉଟା ଆଜ୍ଞା ଅଲଗା ହେବ?
ଆଜ୍ଞା, ନିଶ୍ଚିତ ଭାବେ ଯାହା ସେ କହିଲେ ଯେ ପୋଲିସ ଏବଂ ସିଆଇଏସ୍ଏଫ୍ ଏବଂ ମ୍ୟାନେଜମେଣ୍ଟ ତିନି ସ୍ତରରେ ଇନକ୍ୱାରି ଚାଲିଛି। ଯେଉଁମାନେ ଇନଭଲ୍ଭ ସେଥିରେ ଅଛନ୍ତି, ନିଶ୍ଚିତ ଭାବେ ତଦନ୍ତ କମିଟିର ସ୍ୱଚ୍ଛତା ରହିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯୋଉ ସମ୍ପୃକ୍ତି ଥିବା ଅଫିସର ଏବଂ ସିଆଇଏସ୍ଏଫ୍ ଏବଂ ଯେଉଁମାନେ ଠିକାଦାର ଥିଲେ ବା ମାଫିଆ ଥିଲେ। ସୋନାଲି।
ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସହିତ ଦେବବ୍ରତ ଆମ ସହିତ ପ୍ରତିନିଧି ଥିଲେ, ଆମକୁ ଅଧିକ ଆଲୋଚନା କରିଥିଲେ ଏବଂ ଅଫିସର ସଂଘ ସଭାପତି ମଧ୍ୟ ତାଙ୍କ ସହିତ ଥିଲେ, ଅଧିକ ଆଲୋଚନା କରିଥିଲେ। ଯାହା ସେ କହୁଥିଲେ, ନିହାତି ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ରହିବ ଏବଂ ଯିଏ ଦୋଷୀ ରହିଛି ତା ବିରୁଦ୍ଧରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯଦି ଆମେ ଦେଖିବା, ରାଉରକେଲା ଇସ୍ପାତ କାରଖାନା ଭିତରୁ ଦୁଇଟି ମାଲବାହୀ ଯାନ ଜବତ ଘଟଣା ପରେ ବର୍ତ୍ତମାନ ତନାଘନା ଜୋର ଧରିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବିନା କାଗଜପତ୍ରରେ, ପ୍ରବେଶ ପତ୍ରରେ ଆରଏସପି ଭିତରକୁ ପ୍ରବେଶ କରିଥିଲା ଏ ଦୁଇଟି ଯାନ। ତେବେ ଏହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼, ଦୁଇଟି ଗାଡ଼ିକୁ ଜବତ।